ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଇଂଲିଶର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ଏ କ୍ୱେଶ୍ଚନ୍ ଗୁଡ଼ିକ ରହିଛି active voice and passive voice ଉପରେ। ତ ଦେଖନ୍ତୁ, ପରୀକ୍ଷାରେ ଆପଣମାନଙ୍କୁ ଆକ୍ଟିଭ୍ ଭଏସ୍ ଏବଂ ପେସିଭ୍ ଭଏସ୍ ଉପରେ 3ରୁ 4ଟି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି, ଠିକ୍ ଅଛି। ତ ସବୁ କନସେପ୍ଟର କ୍ୱେଶ୍ଚନ୍ ମିଶିକି ରହିଛି। ତ ଆପଣମାନଙ୍କୁ ଏକ୍ଜାମରେ ପୁରା ଏମିତି କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? I am waiting for my friend. ତ ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସ୍ରେ ରହିଛି, ତ ଏହାର ପେସିଭ୍ ଭଏସ୍ କ'ଣ ପଚାରିଛି, ଠିକ୍ ଅଛି। ଦେଖନ୍ତୁ, ଆକ୍ଟିଭ ପେସିଭର ଷ୍ଟ୍ରକ୍ଚର କ'ଣ ନା ସବଜେକ୍ଟ ଭାର୍ବ ଅବଜେକ୍ଟ। ସବଜେକ୍ଟ ଯିବ ଅବଜେକ୍ଟ ଜାଗାକୁ, ଅବଜେକ୍ଟ ଆସିବ ସବଜେକ୍ଟ ଜାଗାକୁ, ଆଉ ଭର୍ବର ଟେନ୍ସ ଚେଞ୍ଜ ହେବ, ଠିକ୍ ଅଛି। ଓକେ, ତ ଏଇଟା ହେଉଛି ଆକ୍ଟିଭ ପେସିଭର ଷ୍ଟ୍ରକ୍ଚର ବା କନସେପ୍ଟ। ଓକେ, ତ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ସବଜେକ୍ଟ ଭାର୍ବ ଅବଜେକ୍ଟ କି ଆମକୁ ଜାଣିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଠି ଆଇ ହେଉଛି ସବଜେକ୍ଟ, ଏମ୍ ୱେଟିଂ ହେଉଛି କ'ଣ ଭର୍ବ, ମାଇ ଫ୍ରେଣ୍ଡ ହେଉଛି ଏଠି ଅବଜେକ୍ଟ। ତ ରୁଲ୍ ଅନୁସାରେ ଆମର ଅବଜେକ୍ଟ ପ୍ରଥମେ ଆସିବ, ଠିକ୍ ଅଛି। ମାଇ ଫ୍ରେଣ୍ଡ ଅବଜେକ୍ଟ ପ୍ରଥମେ ଆସିବ, ସବୁଥିରେ ଅଛି। ଓକେ, ତାପରେ ଏମ୍ ୱେଟିଂ, ଏଟା କେଉଁ ଟେନ୍ସରେ ଅଛି କି ଭର୍ବଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଅଛି, ପ୍ରେଜେଣ୍ଟର ପ୍ରୋଗ୍ରେସିଭ ଅଛି, ଠିକ୍ ଅଛି। ତ ଆକ୍ଟିଭ ଭଏସରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଲେ ପେସିଭ କଲେ ତାର ଷ୍ଟ୍ରକ୍ଚର କ'ଣ ହବ ନା ଏମ୍ is ଆର୍ ସହିତ ବିଙ୍ଗଟି ଆସିବ, ଠିକ୍ ଅଛି। ତା ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ତ ଦେଖିଦିଅନ୍ତୁ ଏଇ ଷ୍ଟ୍ରକ୍ଚର କେଉଁ ଅପସନରେ ଅଛି। ଓକେ, ତ is ରହିବ, ୱାଜ୍ ତ ହବନି କାହିଁକି ନା ଏମ୍ is ଆର୍ ଗୋଟିଏ ରହିବ, ଇଜ୍ ରହିବ। ଓକେ, ଆଗକୁ ଦେଖିବା, ବିଙ୍ଗଟିଏ ଦରକାର ହବ। ବିଙ୍ଗ ଏଥିରେ ଅଛି, ଏଥିରେ ନାହିଁ, କାଟି ଦିଅନ୍ତୁ, ଏଥିରେ ବି ନାହିଁ, କାଟି ଦିଅନ୍ତୁ। ତ ଏ ତିନିଟା ଅପସନ୍ ତ କଟିଛି, ଅପସନ୍ ନମ୍ବର ଏ କେବଳ ବାକି ଅଛି, ଏଇଟା ହିଁ ରାଇଟ୍ ଆନ୍ସର ହବ। ତାପରେ ଭର୍ବର ଥାର୍ଡ ଫର୍ମ ହବ ଏଠି ୱେଟ୍, ୱେଟ୍ର ଭର୍ବର ଥାର୍ଡ ଫର୍ମ ହେଉଛି ୱେଟେଡ୍, ଫର୍ ରହିଲା, ଠିକ୍ ଅଛି, ୱେଟେଡ୍ ଫର୍ ବାଇ କାହା ଦ୍ୱାରା ନା ଆଇଟା ଏଠି ମି ହେଇଯିବ, ଠିକ୍ ଅଛି। ଆଇଟା ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ମି ହେଇଗଲା, ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ତ କେବଳ ଟେନ୍ସ ଯଦି ଆପଣମାନେ କ୍ଲିଅର ଥିବେ, ଆକ୍ଟିଭ ଭଏସ୍ ପେସିଭ୍ ଭଏସ୍ ଆରାମସେ କରିକି ଯାଇପାରିବେ। ଓକେ, ତ 1 ନମ୍ବର ଏ ଏଠି ରାଇଟ୍ ଆନ୍ସର ହବ। ଚାଲ ତାପରେ ଯିବା ନେକ୍ସଟ। 2 ନମ୍ବର କ'ଣ ରହିଛି? Is he not painting the picture, ଠିକ୍ ଅଛି। ତ ଏଇଟା କ୍ୱେଶ୍ଚନ ମାର୍କ ରହିଛି, ଆଚ୍ଛା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିଛି। ଓକେ, ୟେସ୍ ନୋ କ୍ୱେଶ୍ଚନ। ତ ଏହାର ପେସିଭ ଭଏସ୍ କ'ଣ ହବ? ଏ ସେଣ୍ଟେନ୍ସଟା ମଧ୍ୟ ଆକ୍ଟିଭ ଭଏସ୍ ରହିଛି, ଏହାର ପେସିଭ ଭଏସ୍ କ'ଣ ହବ, ଠିକ୍ ଅଛି। ତ ସେମିତି ସବଜେକ୍ଟ ଭାର୍ବ ଅବଜେକ୍ଟ ଦେଖିବା, ଠିକ୍ ଅଛି। ତ ଏଠି ହି ହେଉଛି ସବଜେକ୍ଟ, ଓକେ। ତ ଇଜ୍ ଏଠି ପ୍ରଥମେ ପଳେଇଛି, not painting ଇଏ ଭର୍ବ ହେଇଯିବ, ଦ ପିକ୍ଚର ଏଠି ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ ଦ ପିକ୍ଚର। ଆଚ୍ଛା, ଇଜ୍ ରୁ ସେଣ୍ଟେନ୍ସ ଇଜ୍ ରୁ ଷ୍ଟାର୍ଟ ହେଇଛି ନା, ତ ଏଠି ଇଜ୍ ଆସିବ, ଠିକ୍ ଅଛି। ଦ ପିକ୍ଚର ଆଗେ ହବନି, ଦ ପିକ୍ଚର ଆଗେ ହବନି, ଦ ପିକ୍ଚର ଆଗେ ହବନି, କାହିଁକିନା ୟେସ୍ ନୋ କ୍ୱେଶ୍ଚନ ଅଛି, ତ ଆମକୁ ସେଇ ଭର୍ବ ଆଗେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଅପସନ୍ ଏ ରେ ଇଜ୍ ରହିଛି, ଡି ରେ ଇଜ୍ ରହିଛି, ଠିକ୍ ଅଛି। ତାପରେ ଆସିବ ଦ ପିକ୍ଚର, ତାପରେ ଦ ପିକ୍ଚର ଆସିବ। ଓକେ, ତାପରେ ଏଠି is not painting, ଆଚ୍ଛା ଏଟା ବି କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, ଠିକ୍ ଅଛି। ତ ଷ୍ଟ୍ରକ୍ଚର ଆପଣମାନଙ୍କୁ କ'ଣ କହିଲି ନା ଏମ୍ is ଆର୍ ସହିତ ବିଙ୍ଗଟି ଆସିବ, ଓକେ, ତା ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁ ଅପସନରେ ଅଛି। ତ ଏଠି ଦ ପିକ୍ଚର not ରହିବ, ଠିକ୍ ଅଛି। ତାପରେ ଏମ୍ is ଆର୍ ରୁ ଏଠି ଇଜ୍ ପ୍ରଥମେ ପଳେଇଛି, କାହିଁକିନା ଇଜ୍ ପ୍ରଥମେ ଥିଲା, ଇଜ୍କୁ ମୁଁ ପ୍ରଥମେ ରଖିଦେଲି। ତ ବିଙ୍ଗଟି ଆସିବ, ବିଙ୍ଗ ଏଥିରେ ଅଛି, ଠିକ୍ ଅଛି। ଏଥିରେ ବିଙ୍ଗ ଅଛି, ଏ ଦୁଇଟା ଅପସନ୍ ତ କଟିଛି, ଏଥିରେ ବିଙ୍ଗ ନାହିଁ, କଟିଲା, ବାସ୍, ଆଉ ଚେକ୍ କରିବା ଦରକାର ନାହିଁ, ଅପସନ୍ ଏ ରାଇଟ୍ ହବ, ଠିକ ଅଛି, ବିଙ୍ଗ ଆସିଲା, ଭର୍ବର ଥାର୍ଡ ଫର୍ମ ପେଣ୍ଟରୁ ପେଣ୍ଟେଡ୍ ହେଲା, ବାଇ କାହା ଦ୍ୱାରା ନା ଏଠି ହିଟା ସବଜେକ୍ଟ ଥିଲା, ହିମ୍ ଅବଜେକ୍ଟ ହେଇଗଲା। ଠିକ ଅଛି, ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ। ଠିକ୍ ଅଛି, ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ। ଠିକ୍ ଅଛି, ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତାପରେ 3 ନମ୍ବର, 3 ନମ୍ବର କ'ଣ ରହିଛି? Who was making a noise? ଆଚ୍ଛା, ତ ଏଇଟା WH question ରହିଛି। ଓକେ, ତ ଦେଖନ୍ତୁ, ଏଇଠି ହୁରୁ ଷ୍ଟାର୍ଟ ହେଇଛି। ଠିକ ଅଛି, ହୁରୁ ଷ୍ଟାର୍ଟ ହେଲେ ପେସିଭ୍ କ'ଣ ହବ ନା ବାଇ ହୁମ୍ ହବ। ଠିକ ଅଛି, ବାଇ ହୁମ୍ ପେସିଭ୍ ହବ। ବାଇ ହୁମ୍ ସବୁଥିରେ ଅଛି। ଠିକ ଅଛି, ମନେ ରଖନ୍ତୁ, ହୁରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଲେ ବାଇ ହୁମ୍ ପେସିଭ୍ ହବ। ୱାଜ୍ ମେକିଂ, ଏଟା କୋଉ ଟେନ୍ସରେ ଅଛି କି? ୱାଜ୍ ମେକିଂ ପାଷ୍ଟର ପ୍ରୋଗ୍ରେସିଭ୍ ଅଛି, ପାଷ୍ଟର ପ୍ରୋଗ୍ରେସିଭ୍ ଅଛି। ପାଷ୍ଟ ପ୍ରୋଗ୍ରେସିଭ୍ ରହିଲେ, ଠିକ ଅଛି, ପେସିଭ୍ କଲେ ତାର ଷ୍ଟ୍ରକ୍ଚର କ'ଣ ନା ୱାଜ୍ ଅର୍ ୱିଆର୍ ସହିତ ବିଙ୍ଗ ଟି ଆସିବ। ଠିକ ଅଛି, ତାପରେ ଭର୍ବର ଥାର୍ଡ ଫର୍ମ ଆସିବ। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଥିରେ ଅଛି। ୱାଜ୍ ୱିଆର୍ ଆସିବ ନା ଇଜ୍ ତ ହବନି, କଟିଲା। ଇଜ୍ ହବନି, କଟିଲା। ୱାଜ୍ ଏଥିରେ ଅଛି, ଏଥିରେ ବି ଇଜ୍ ଅଛି, କଟିଲା। ବାସ୍, ଗୋଟିଏ ଅପସନ୍ରେ ୱାଜ୍ ଥିଲା, ଏଇଟା ରାଇଟ୍ ଆନ୍ସର ହବ। ଓକେ, ତ ୱାଜ୍ ଏ ନଏଜ୍ ରହିଲା, ବିଙ୍ଗ ରହିବ କହିଲି, ବିଙ୍ଗ ରହିଲା, ବାସ୍। ତ ଏଠି ମେଡ୍ ହେଇଯିବ। ଠିକ ଅଛି, ମେକ୍ଟା ତାର ପାଷ୍ଟ ମେଡ୍ ହେଇଯିବ। ଓକେ, V3 form, ବାସ୍, ଅପସନ୍ ସି ରାଇଟ୍ ଆନ୍ସର। କେବଳ ଷ୍ଟ୍ରକ୍ଚର ଦେଖିବେ କୋଉଠି ଅଛି, ବାସ୍ ଆନ୍ସର ମାରିକି ପଳେଇବେ, ଆଉ କିଛି ଭାବିବା ଦରକାର ନାହିଁ। ଓକେ, ତ ଅପସନ୍ ଏଲିମିନେଟ୍ କରିକି ମଧ୍ୟ ଆପଣମାନେ କରିପାରିବେ। ତାପରେ 4 number, I have eaten tea, easy question ରହିଛି, ଆକ୍ଟିଭ ଭଏସରେ ରହିଛି ସେଣ୍ଟେନ୍ସ, ପେସିଭ୍ ଭଏସ ତାର କ'ଣ ହବ? ତ ଆଇ ଏଠି ସବଜେକ୍ଟ, have eaten ଏଠି ଭର୍ବ, ଟି ହେଉଛି ଅବଜେକ୍ଟ। ତ ଟିଟା ଅବଜେକ୍ଟ ଅଛି, ସବଜେକ୍ଟ ହେଇଯିବ, ପ୍ରଥମେ ଆସିବ, ସବୁଥିରେ ଅଛି। Have eaten କୋଉ ଟେନ୍ସରେ ଅଛି କି? Have ଇଟେନ୍ଟା ପ୍ରେଜେଣ୍ଟର ପରଫେକ୍ଟ ଅଛି, ପ୍ରେଜେଣ୍ଟର ପରଫେକ୍ଟ ଅଛି। ଠିକ ଅଛି, ପ୍ରେଜେଣ୍ଟ ପରଫେକ୍ଟ ରହିଲେ ପେସିଭ୍ କଲେ ତାର ଷ୍ଟ୍ରକ୍ଚର କ'ଣ ଆସିବ ନା ହେଜ୍ ଅର୍ have ସହିତ ବିନ୍ ଟି ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ ଆସିବ। ଏଇ ଷ୍ଟ୍ରକ୍ଚର ଖାଲି କୋଉଠି ଅଛି ଦେଖିଦିଅନ୍ତୁ, ଆନ୍ସର ହେଇଯିବ। ଠିକ ଅଛି, ତ ହେଜ୍ have ରୁ ଆସିବ, ଟି ପାଇଁ have ଆସିବ ନା ହେଜ୍ ଆସିବ? ଏଠି ବି ହେଜ୍ ହେଜ୍ ରହିଛି। ଆଚ୍ଛା, ଦେଖିବା ଆଗକୁ। ଓକେ, ତାପରେ ବିନ୍ ଟି ଆସିବ, ବିନ୍ ଏଥିରେ ଅଛି, ସବୁଥିରେ ବିନ୍ ଅଛି। ଆଚ୍ଛା, ଟେକେନ୍ ତ ସେଇ ଥାର୍ଡ ଫର୍ମ ରହିବ, ଟେକେନ୍।
ବାଇ କାହା ଦ୍ୱାରା ନା ଆଇଟା ଏଠି କ'ଣ ହେଇଯିବ? ଆଇଟା ମି ହେଇଯିବ। ବାଇ ମି, ବାଇ ଅସ୍ ତ ହବନି, ବାଇ ମି, ବାଇ ମି। ଆଚ୍ଛା, ତ ଏଠି tea has been taken by me, tea has been taken by me, ଏ ଦୁଇଟା ଅପସନ୍ ସେମ୍ ଅଛି, ଠିକ୍ ଅଛି। ଦୁଇଟା ଯାକ ଅପସନ୍ ସେମ୍ ଅଛି। ବାକି ଟିଟା ଅନକାଉଣ୍ଟେବୁଲ ନାଉନ୍, ସିଙ୍ଗୁଲାର ଅଛି, ଏଠି ସିଙ୍ଗୁଲାର ଭର୍ବ ଦରକାର, have ହବନି, ଏଟା ତ କଟିଛି। ଏଠି ଦୁଇଟା ଯାକ ଅପସନ୍ ସେମ୍ ହେଇଗଲା ନା? Tea has been taken by me, tea has been taken by me। ତ ଏଠି ଦୁଇଟା ଯାକ ଆନ୍ସର ହବ, ଅପସନ୍ ସେମ୍ ହେଇଯାଇଛି, କିଛି ଟାଇପିଂ ମିଷ୍ଟେକ୍ ହେଇଛି, ଦୁଇଟା ଯାକ ଅପସନ୍ ସେମ୍ ରହିଛି, ତ ଦୁଇଟା ଯାକ ଆନ୍ସର ହବ। ଓକେ, ଠିକ୍ ଅଛି। 4 ନମ୍ବର ସି ଡି ଯେଉଁଟା ମାରିଲେ ହବ। Tea has been taken by me. Okay, ତ ଅପସନ୍ ସି ଡି ଏଠି ରାଇଟ୍ ଆନ୍ସର ହବ। ଓକେ, ତ ଯେତେବେଳେ PDF ଦେବି ତ ଗୋଟେ ଅପସନ୍ ମୁଁ କାଟିକି ଠିକ୍ କରିଦେବି। ଓକେ, ଚାଲ। ତାପରେ 5 number, the jug contains milk। ତ ଏଇଟା ଆକ୍ଟିଭ ଭଏସରେ ରହିଛି, ଏହାର ପ୍ୟାସିଭ ଭଏସ କ'ଣ ହବ? The jug contains milk, ତ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି ପୁରା, ଠିକ୍ ଅଛି। ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ ଅଛି। ପ୍ରେଜେଣ୍ଟ ସିମ୍ପଲ ରହିଲେ ତାର ପ୍ୟାସିଭ କଲେ ଷ୍ଟ୍ରକ୍ଚର ହେଉଛି କ'ଣ ନା ଏମ୍ is ଆର୍ ସହିତ ଖାଲି ଭର୍ବର ଥାର୍ଡ ଫର୍ମ ଆସିଯିବ। ଏ ଷ୍ଟ୍ରକ୍ଚର କେଉଁଠି ଅଛି ଦେଖନ୍ତୁ। ଦା ଜଗ୍ ଏଠି ସବଜେକ୍ଟ, କଣ୍ଟେଣ୍ଟସ୍ ହେଉଛି ଭର୍ବ, ମିଲ୍କ ଅବଜେକ୍ଟ, ମିଲ୍କ ପ୍ରଥମେ ଆସିବ, ଠିକ୍ ଅଛି। The milk, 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 milk। ଆଚ୍ଛା, ଏମ୍ is ଆର୍ ଗୋଟିଏ ଆସିବ, ଠିକ୍ ଅଛି। ଏମ୍ is ଆର୍ ଗୋଟିଏ ଆସିବ। Is, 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 hedge ତ ହବନି, କଟିଲା, ଠିକ୍ ଅଛି। ତ ତାପରେ ଭର୍ବର ଥାର୍ଡ ଫର୍ମ, କଣ୍ଟେଣ୍ଟସରୁ କଣ୍ଟେଣ୍ଟ ଆସିବ, ଠିକ୍ ଅଛି, ଇନ୍ the jug. ଆଚ୍ଛା, ଆଗକୁ ଦେଖିବା। Contained by the jug, by the jug କିଛି ହେବା ଦରକାର ନାହିଁ। Contained in the jug, option A ହବ ନା ସି ହବ? ଦୁଇଟା ଯାକ ଠିକ୍ ଲାଗୁଛି। ବାକି ମିଲ୍କରୁ ଷ୍ଟାର୍ଟ ହେଇଛି, ଆମେ ଖାଲି ମିଲ୍କ କରିପାରିବା, ଦା ମିଲ୍କ କିଛି ଦରକାର ନାହିଁ। Okay, the milk is contained in the jug, milk is contained in the jug। ତ ଏଠି ଅପସନ୍ ସି ବେଷ୍ଟ ହବ। ଓକେ, 5 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ଚାଲ ନେକ୍ସଟ। ତାପରେ 6 number, the play was liked by all। ଆଚ୍ଛା, ତ ଏଇ ସେଣ୍ଟେନ୍ସଟା ଏଠି ପ୍ୟାସିଭ ଅଛି, ଏହାର ଆକ୍ଟିଭ ଭଏସ କ'ଣ ହବ? ଠିକ ଅଛି। ତ 1ରୁ 5 ନମ୍ବର ପର୍ଯ୍ୟନ୍ତ ଆମେ ଆକ୍ଟିଭ ଭଏସ ଦେଇଥିଲା, ପ୍ୟାସିଭ ଭଏସ କରୁଥିଲେ, କିନ୍ତୁ ଏଠି ପ୍ୟାସିଭ ଭଏସ ଦେଇଛି, ଆକ୍ଟିଭ ଭଏସ କ'ଣ ହବ? The play was liked by all, ଠିକ ଅଛି। ତ ଏଇଟା ପ୍ୟାସିଭରେ ଅଛି। ତ ଅଲ୍ଟା ଏଠି କ'ଣ ଅଛି? ଅବଜେକ୍ଟ ଅଛି, ସବଜେକ୍ଟ ହେଇଯିବ ଏଠି। ଏଠି ଇଏ ସବଜେକ୍ଟ, ଇଏ ଭର୍ବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ ଅଲ୍। ଓକେ, ଠିକ ଅଛି। ୱାଜ୍ ଲାଇକ୍ଡ, ୱାଜ୍ ଲାଇକ୍ଡ ଏଟା କୋଉ ଟେନ୍ସରେ ଅଛି କି? ପାଷ୍ଟ ସିମ୍ପଲ ଅଛି, ପାଷ୍ଟ ସିମ୍ପଲ ଅଛି, ଠିକ ଅଛି। ତ ପାଷ୍ଟ ସିମ୍ପଲ ଏଠି ୱାଜ୍ ବସିଛି, କେବଳ ଭର୍ବର ପାଷ୍ଟ ଫର୍ମ ଆମକୁ ଦରକାର, ଠିକ ଅଛି। ଦେଖିବା, ଅଲ୍ ଲାଇକ୍ ହବନି, ପାଷ୍ଟ ଫର୍ମ ଦରକାର। ପ୍ଲେ ନୁହେଁ, ଅଲ୍ ଲାଇକ୍ଡ ଠିକ ଅଛି, ଲାଇକ୍ ବି ହବନି, ଠିକ ଅଛି। ଭର୍ବର ପାଷ୍ଟ ଫର୍ମ ଦରକାର ଆମକୁ। ତାପରେ ଦା ପ୍ଲେଟା ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା, ଅପସନ୍ ସି ରାଇଟ୍। ଏଇଟା ଆକ୍ଟିଭରେ ରହିଛି, ଆକ୍ଟିଭ ଭଏସ, ଏହାର ପ୍ୟାସିଭ ଭଏସ ହେଉଛି ଏଇଟା, ଠିକ ଅଛି। ଚલો, 6 ନମ୍ବର ସି ରାଇଟ୍ ହେଇଯିବ। 7 number, they look at the map। ଆଚ୍ଛା, they look at the map, ତ ଏଠି ଦେଟା ସବଜେକ୍ଟ, ଲୁକ୍ ହେଉଛି କ'ଣ? ଭର୍ବ, ଦ ମ୍ୟାପ୍ ଏଠି ଅବଜେକ୍ଟ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ଦ ମ୍ୟାପ୍ ପ୍ରଥମେ ଆସିବ, ଠିକ ଅଛି। ଲୁକ୍ ପ୍ରେଜେଣ୍ଟ ସିମ୍ପଲ ଅଛି, ଏଠି ପ୍ରେଜେଣ୍ଟ ସିମ୍ପଲ ଅଛି। ଆକ୍ଟିଭ ଭଏସ ପ୍ରେଜେଣ୍ଟ ସିମ୍ପଲ ରହିଲେ ତାର ପ୍ୟାସିଭ କଲେ କ'ଣ ହେଇଯିବ କି ନା ଏମ୍ is ଆର୍ ସହିତ ଖାଲି ଭର୍ବର ଥାର୍ଡ ଫର୍ମ ଆସିଯିବ, ଠିକ ଅଛି। ଇଜ୍ ରହିବ, ୱାଜ୍ ତ ହବନି, is ରହିବ, ବିଙ୍ଗ ବି ଦରକାର ନାହିଁ, କାହିଁକିନା ଷ୍ଟ୍ରକ୍ଚର ଅନୁସାରେ ବିଙ୍ଗ ଦରକାର ନାହିଁ, ଠିକ ଅଛି। ତାପରେ ଲୁକ୍ଡ, ଲୁକ୍ରୁ ଲୁକ୍ଡ ହବ, V3 form. At ରହିବ, ଏଠି ଏଟ୍ ଅଛି, ଏଟ୍ ରହିବ, ଏଥିରେ ଏଟ୍ ନାହିଁ, କାଟିଦିଅ, ବାସ୍ ଅପସନ୍ ଏ ଠିକ। ବାଇ କାହା ଦ୍ୱାରା, ଦେଟା ଦେମ୍ ହେଇଯିବ, ଏଠି ସବଜେକ୍ଟ ଥିଲା ଅବଜେକ୍ଟ ହେଇଗଲା। ଓକେ, 7 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ତ ଚାପ୍ଟର ୱାଇଜ୍ କ୍ଲାସ୍ ଚାଲିଛି, ଆପଣମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇ ଚାଲିବ। ଓକେ, ତାପରେ 8 number, she could do it, ଠିକ୍ ଅଛି। ତ ଏହାର ପ୍ୟାସିଭ ଭଏସ କ'ଣ ହବ? ଏଇଟା ଆକ୍ଟିଭ ଭଏସ ରହିଛି। ସି ଏଠି କ'ଣ? ସି ହେଉଛି ସବଜେକ୍ଟ। ଓକେ, could do ହେଉଛି ଆମର କ'ଣ? ଭର୍ବ।
ଇଟ୍ ହେଉଛି ଅବଜେକ୍ଟ। ଅବଜେକ୍ଟଟା ପ୍ରଥମେ ଆସିବ। It, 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 it. Could ରହିଛି, କ୍ୟାନ୍ର could past form ରହିଛି, କ୍ୟାନ୍ ହବନି, ସେଇ could ହିଁ ରହିବ। ଠିକ୍ ଅଛି। ଦେଖନ୍ତୁ, ମୋଡାଲ ରହିଲେ ମୋଡାଲ ପରେ ଭର୍ବର ଥାର୍ଡ ଫର୍ମ ବସାଇବେନି। ଠିକ୍ ଅଛି। ମୋଡାଲ ପରେ ଭର୍ବର ସବୁବେଳେ ଫାଷ୍ଟ ଫର୍ମ ବସେ, ତ ଆମକୁ ବି ଭର୍ବ ବସାଇବା ପାଇଁ ପଡ଼ିବ, ତାପରେ ଆମେ V3 ବସାଇ ପାରିବା। ଠିକ୍ ଅଛି। ତ could ବି, ଡୁରୁ ଡନ୍ ହବ, do, did, done, V3 form, by ସିଟା ହର୍ ହେଇଯିବ। ଏଥିରେ ଡନ୍ ଟୁ ହର୍ ନା, ଟୁ ହର୍ କିଛି ଦରକାର ନାହିଁ, ବି ଡନ୍ ୱିଥ୍ ହର୍ ବି କିଛି ଦରକାର ନାହିଁ, ଅପସନ୍ ବି ଠିକ୍। Okay, it could be done by her. Okay, ଡୁଟା did ହେଇଯିବ, ଡୁ, did, Don, ବାସ୍ ତାର V3 form ଏଇଟା। ଆଉ ମଡାଲ ପରେ ଭର୍ବର ଥାର୍ଡ ଫର୍ମ ବସେନି, ତ ଆମେ ବି ଭର୍ବ ବସେଇକି ଯାଇପାରିବା। 8 ନମ୍ବର ବି ଏଠି right. 9 number, he is reading a book. ତ ଏଇଟା ଆକ୍ଟିଭ ଭଏସ୍ ରହିଛି, ଏହାର ପେସିଭ୍ ଭଏସ୍ କ'ଣ ହବ? ତ ଏଇ କନସେପ୍ଟର କ୍ୱେଶ୍ଚନ୍ ଆମେ ଆଗରୁ ସଲ୍ଭ କରିକି ଆସିଲେନି। Is reading ଅଛି, ଇଏ ଭର୍ବ, ହି ହେଉଛି subject, a book object. Is reading କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ଠିକ ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଲେ ପେସିଭ କଲେ ଏମ୍ is ଆର୍ ସହିତ କ'ଣ ଆସିବ ନା ବିଇଙ୍ଗ ଟି ଆସିବ। ସବୁବେଳେ ମନେ ରଖନ୍ତୁ, ବିଇଙ୍ଗ ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ। ଏଇ ଷ୍ଟ୍ରକ୍ଚର ଦେଖିଦିଅନ୍ତୁ କେଉଁଥିରେ ଅଛି। ଏ ବୁକ୍ ଅବଜେକ୍ଟ ଥିଲା, ସବଜେକ୍ଟ ହେଇଯିବ, ସବୁଥିରେ ଅଛି। Is reading, M is ଆର୍ ଗୋଟିଏ ଆସିବ, ଏ ବୁକ୍ ସିଙ୍ଗୁଲାର ଅଛି, is ଆସିବ, ୱାଜ୍ କାଟିଦିଅ, is ରହିଲା। ବିଇଙ୍ଗ ଟିଏ ଦରକାର ହବ, ବିଇଙ୍ଗ ଏଇଠି ଅଛି, ଏଥିରେ ନାହିଁ, ଏଥିରେ ନାହିଁ, କଟିଲା, ଅପସନ୍ ଡି ଠିକ୍। ଠିକ୍ ଅଛି। ବାସ୍, ରିଡ୍ ରହିବ V3 form, Bai କାହା ଦ୍ୱାରା, ହିଟା ହିମ୍ ହେଇଯିବ, ବାସ୍ 9 ନମ୍ବର ଡି ରାଇଟ୍। ଏମିତି ଅପସନ୍ ଏଲିମିନେଟ୍ କରିକି ଆପଣମାନେ କରିପାରିବେ। ଓକେ, ତାପରେ 10 number, she has started a company in this city. ତ ଏଇଟା ଆକ୍ଟିଭ ଭଏସ୍ ରହିଛି, ଏହାର ପ୍ୟାସିଭ ଭଏସ୍ କ'ଣ ହବ? ସି ଏଠି ସବଜେକ୍ଟ, ହେଜ୍ ଷ୍ଟାର୍ଟେଡ୍ ହେଉଛି ଭର୍ବ, ଏ କମ୍ପାନୀ ହେଉଛି object, in this city complement. ଠିକ୍ ଅଛି। ତ ଇନ୍ this city ଏଟା ଆମେ ଲାଷ୍ଟରେ ରଖି ପଳେଇବା, ତାର କାମ ଏଠି କିଛି ନାହିଁ, ଛାଡ଼। ଏ କମ୍ପାନୀ ଅବଜେକ୍ଟ ଅଛି, ସବଜେକ୍ଟ ହେଇଯିବ, ପ୍ରଥମେ ଆସିବ, ବାସ୍ ସବୁଥିରେ ଅଛି। ହେଜ୍ ଷ୍ଟାର୍ଟେଡ୍ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ପରଫେକ୍ଟ ଅଛି, ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ରହିଲେ ପ୍ୟାସିଭ କଲେ ତାର ଷ୍ଟ୍ରକ୍ଚର ହେଉଛି ହେଜ୍ ଅର୍ have ଆସିବ, ତା ସହିତ ବିନ୍ଟି ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ। ବାସ୍ ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଠି ଅଛି। ଏଇଠି ହେଜ୍ ହେଭ୍ରୁ ଗୋଟିଏ ଆସିବ, ଏ କମ୍ପାନୀ ହେଜ୍ ସିଙ୍ଗୁଲାର ଅଛି, ହେଜ୍ ବସିବ, ହେଡ୍ ଦରକାର ନାହିଁ, will ଦରକାର ନାହିଁ, is ବି ଦରକାର ନାହିଁ, ବାସ୍ ଅପସନ୍ ଏଲିମିନେଟ୍ କରିକି କରିଦେଲି। ଠିକ୍ ଅଛି। ବିନ୍ ଆସିବ, ବିନ୍ ରହିଲା, ତାପରେ ଷ୍ଟାର୍ଟେଡରୁ ଷ୍ଟାର୍ଟେଡ୍ ରହିଲା, ବାଇ କାହା ଦ୍ୱାରା, ସିଟା ଏଠି ହର୍ ହେଇଯିବ, ଆଉ ଇନ୍ this city last ରହିଲା, ଲାଷ୍ଟ ରହିବ। ଓକେ, ଚାલો ନେକ୍ସଟ। ତାପରେ 11 ନମ୍ବର। 11 ନମ୍ବର କ'ଣ ରହିଛି? He took her to the hospital. He took her to the hospital. ତ ଏ ସେଣ୍ଟେନ୍ସଟା ଆକ୍ଟିଭରେ ରହିଛି, ଆକ୍ଟିଭ ଭଏସରେ ତାର ପ୍ୟାସିଭ କ'ଣ ହବ? He took her to the hospital. ଆଚ୍ଛା, ହିଟା ହେଉଛି ସବଜେକ୍ଟ, ଟୁକ୍ ହେଉଛି ଭର୍ବ, ହାର ହେଉଛି object, to the hospital complement ଅଛି, ତାକୁ ଲାଷ୍ଟରେ ରଖିଦେବା। ତ ହାରଟା ଏଠି ସି ହେଇଯିବ, ପ୍ରଥମେ ଆସିଲା, ଠିକ୍ ଅଛି। ଟୁକ୍ଟା କ'ଣ ଅଛି କି? ଟେକ୍, ଟୁକ୍, ପାଷ୍ଟର ସିମ୍ପଲ ଅଛି, ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲ ରହିଲେ ଆକ୍ଟିଭ ଭଏସରେ ତାର ପ୍ୟାସିଭ କ'ଣ ହବ ନା ୱାଜ୍ ଅର୍ we are ସହିତ ଖାଲି ଭର୍ବର ଥାର୍ଡ ଫର୍ମ ଆସିବ। ଠିକ୍ ଅଛି। ତ ୱାଜ୍ ରହିଲା, ସି ପାଇଁ ୱାଜ୍, is ତ ହବନି, କଟିଲା, ୱାଜ୍ ରହିଲା, ହେଜ୍ ବି ହବନି। ଓକେ, ଟେକେନ୍, ବିଙ୍ଗ ଦରକାର ନାହିଁ, ଖାଲି ଟେକେନ୍ ହବ, ଥାର୍ଡ ଫର୍ମ ନା ଭର୍ବର, ବାସ୍ ଟୁ the hospital ଲାଷ୍ଟରେ ଥିଲା, ବସେଇଦେବା, ଅପସନ୍ ଏ ଠିକ୍। ଚାଲ ନେକ୍ସଟ। ସବୁ ଇଜି କ୍ୱେଶ୍ଚନ୍, ଆରାମସେ ହବ। ଠିକ୍ ଅଛି, ଖାଲି ଟେନ୍ସ କ୍ଲିୟର ଥିବା ଦରକାର। We had paid the bills last week. ଠିକ୍ ଅଛି। ତ ଇଏ ବି ଆକ୍ଟିଭ ଭଏସ୍ ରହିଛି, ଏହାର ପ୍ୟାସିଭ ଭଏସ୍ କ'ଣ ହବ? ୱିଟା ଏଠି ସବଜେକ୍ଟ, ହେଡ୍ ପେଡ୍ ହେଉଛି verb, the bills object. The bills ପ୍ରଥମେ ଆସିବ, ଅବଜେକ୍ଟ ସବଜେକ୍ଟ ହେଇଯିବ। ହେଡ୍ ପେଡ୍ ପାଷ୍ଟର ପରଫେକ୍ଟ ଅଛି, ପାଷ୍ଟର ପରଫେକ୍ଟ ଅଛି। ଠିକ୍ ଅଛି। ପାଷ୍ଟ ପରଫେକ୍ଟ ରହିଲେ ତାର ଷ୍ଟ୍ରକ୍ଚର କ'ଣ ନା ହେଡ୍ ସହିତ ବିନ୍ଟି ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ। Have ଦରକାର ନାହିଁ, ହେଡ୍ ଆସିବ, will ଦରକାର ନାହିଁ, we are ଦରକାର ନାହିଁ, ହେଡ୍ ସହିତ ବିନ୍ ଆସିବ, ପେଡ୍ରୁ ପେଡ୍ ରହିଲା, ଲାଷ୍ଟ ୱିକ୍ଟା ଲାଷ୍ଟରେ ଥିଲା, ବସେଇକି ପଳେଇବା। 12 ନମ୍ବର ବି ରାଇଟ୍ ହେଇଯିବ। ଓକେ, ତ କେତେ ଇଜିଲି ମୁଁ କ୍ୱେଶ୍ଚନ୍ ଡିଲ୍ କରୁଛି ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ମଧ୍ୟ ଏମିତି ଏକ୍ଜାମରେ ସଲ୍ଭ କରିବେ। 13 ନମ୍ବର, I was preparing a meal yesterday. ଆଚ୍ଛା, ତ ଏ ବି ଆକ୍ଟିଭ ଭଏସ୍ ରହିଛି, ଏହାର ପ୍ୟାସିଭ୍ କ'ଣ ହେବ? ଆଇଟା subject, was preparing verb, a meal object, a meal object, subject ହେଇଯିବ, ପ୍ରଥମେ ଆସିବ। ଓକେ, ୱାଜ୍ ପ୍ରିପେୟାରିଂ କେଉଁ ଟେନ୍ସରେ ଅଛି? ପାଷ୍ଟର ପ୍ରୋଗ୍ରେସିଭ୍ ଅଛି। ପାଷ୍ଟ ପ୍ରୋଗ୍ରେସିଭ୍ ରହିଲେ ଷ୍ଟ୍ରକ୍ଚର ହେଉଛି କ'ଣ ନା ୱାଜ୍ ଅର୍ ୱିଆର୍ ସହିତ ବିଙ୍ଗ ଟି ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଠି ଅଛି, କେଉଁଠି ଅଛି? ୱାଜ୍ ୱିଆର୍ରୁ କ'ଣ ଆସିବ? ଏ ମିଲ୍ ସିଙ୍ଗୁଲାର ଅଛି, ୱାଜ୍ ଆସିଲା, ୱାଜ୍ ରହିଲା, ହେଜ୍ ହେଡ୍ ହବନି। ତାପରେ ବିଙ୍ଗ ଦରକାର ହବ, ବିଙ୍ଗ ଏଥିରେ ନାହିଁ, ବିଙ୍ଗ ଏଠି ଅଛି, ବାସ୍ ଏଇଟା ରାଇଟ୍ ହବ। ପ୍ରିପେୟାରିଂଟା ପ୍ରିପେୟାର୍ଡ ହେଇଯିବ, ବାଇ କାହା ଦ୍ୱାରା? ଆଇଟା ସବଜେକ୍ଟ ଥିଲା, ମି ହେଇଯିବ ଅବଜେକ୍ଟ, ୟେଷ୍ଟରଡେ ଲାଷ୍ଟରେ ଥିଲା, ଲାଷ୍ଟ ରହିବ। ଓକେ, ଚାଲ 14 number. The teacher beat the child. The teacher ଏଠି subject, beat verb, the child object. The child object ଅଛି, ସବଜେକ୍ଟ ହେଇଯିବ, ପ୍ରଥମେ ଆସିବ। ବିଟ୍ଟା କେଉଁ ଟେନ୍ସରେ ଅଛି କି? ବିଟ୍ଟା ଏଠି ପାଷ୍ଟରେ ସିମ୍ପଲ୍ ଅଛି, ଠିକ ଅଛି, past simple. Past simple active voice ରହିଲେ ପ୍ୟାସିଭ୍ କଲେ ତାର ଷ୍ଟ୍ରକ୍ଚର ହେଉଛି ୱାଜ୍ ଅର୍ ୱିଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ, ଠିକ ଅଛି। ତ ହେଜ୍ ତ ଆସିବନି, ହେଭ୍ ଆସିବନି, ୱାଜ୍ ରହିବ, ଇଜ୍ ଆସିବନି, ବାସ୍ ଅପସନ୍ ସବୁ କଟିଲା, ଅପସନ୍ ସି ହେବ। ଓକେ, ବିଟ୍ରୁ ବିଟେନ୍ ହେଇଯିବ V3 form, Bai କାହା ଦ୍ୱାରା? ଦ ଟିଚର ସବଜେକ୍ଟ ଥିଲା, ଏଠି ଅବଜେକ୍ଟ ହେଇଗଲା। 14 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ତ ବିଟ୍ର V1 form ହେଉଛି ବିଟ୍, V2 form ବି ସେଇ ବିଟ୍, V3 ହେଉଛି beaten, BEATEN। Okay, the teacher beat the child. Beat ମାନେ କ'ଣ? ବିଟ୍ ମାନେ ବାଡ଼େଇବା, ଠିକ ଅଛି। ବିଟ୍ ମାନେ କ'ଣ ନା ବାଡ଼େଇବା। The teacher beat the child, ଶିକ୍ଷକ ପିଲାମାନଙ୍କୁ ବାଡ଼େଇଲେ, ଠିକ ଅଛି, ବାସ୍। ଚାଲ ନେକ୍ସଟ। ତାପରେ 15 number, the minister is delivering the speech. The minister subject, is delivering verb, the speech object. The speech object ଅଛି, ପ୍ରଥମେ ଆସିବ ଦ ସ୍ପିଚ୍, ବାସ୍। Is delivering କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି। ପ୍ୟାସିଭ କଲେ ତାର ଷ୍ଟ୍ରକ୍ଚର ହେଉଛି ଏମ୍, is ଅର୍ ଆର୍ ସହିତ ବିଙ୍ଗ ଟି ଆସିବ, ତାପରେ ଭର୍ବ ଥାର୍ଡ ଫର୍ମ ଆସିବ। ଦ ସ୍ପିଚ୍ is ହବ, is ଆର୍ ହବନି। ଦ ସ୍ପିଚ୍ ସିଙ୍ଗୁଲାର ଅଛି, ଆମେ ପ୍ଲୁରାଲ ଭର୍ବ ବସେଇ ପାରିବାନି, ହେଜ୍ ବି ଦରକାର ନାହିଁ, କାହିଁକିନା ଏମ୍ is ଆର୍ ଗୋଟିଏ ଆସିବ, ଠିକ ଅଛି। ବିଙ୍ଗ ଟିକେ ଦରକାର ହବ, ବିଙ୍ଗ ଏଇଠି ଅଛି, ଏଇଠି ନାହିଁ, ବାସ୍ ଅପସନ୍ ଏ ଠିକ, ଆଉ ଚେକ୍ କରିବା ଦରକାର ନାହିଁ। ଡେଲିଭରିଂଟା ଡେଲିଭର୍ଡ ହେଇଯିବ V3 form, Bai କାହା ଦ୍ୱାରା? ଦ ମିନିଷ୍ଟର ସବଜେକ୍ଟ ଥିଲା, ଅବଜେକ୍ଟ ହେଇଗଲା। 15 ନମ୍ବର ଏ ରାଇଟ୍ ହେଇଯିବ। ଓକେ, ଚାଲ 16 number, Mr. Sinha teaches us physics. ତ ଏହାର ପ୍ୟାସିଭ ଭଏସ୍ କ'ଣ ହବ? ମିଷ୍ଟର ସିନ୍ହା ସବଜେକ୍ଟ, ଟିଚେସ୍ ହେଉଛି ଭର୍ବ, ଓକେ, ତାପରେ ଅସ୍ଟା ହେଉଛି ଏଠି ଅବଜେକ୍ଟ, ଅସ୍ଟା ଅବଜେକ୍ଟ ସବଜେକ୍ଟ ହେଇଯିବ, we ହବ, ଠିକ ଅଛି। ଟିଚେସ୍ ପ୍ରେଜେଣ୍ଟ ସିମ୍ପଲ ଅଛି, ପ୍ରେଜେଣ୍ଟ ସିମ୍ପଲ ଅଛି, ଭର୍ବ ପ୍ରେଜେଣ୍ଟ ସିମ୍ପଲ ଅଛି, ତ ପ୍ୟାସିଭ କଲେ ଏମ୍ is ଆର୍ ଆସିବ, ଏମ୍ is ଅର୍ ଆର୍ ତା ସହିତ ଭର୍ବର ଥାର୍ଡ ଫର୍ମ। ତ ଏଠି ୱିଟା ପ୍ଲୁରାଲ ଅଛି, ଆର୍ ହବ, ଠିକ ଅଛି। ଏମ୍ is ଆର୍ ଗୋଟିଏ ଆସିବ, ଆର୍, ଏଠି ଆର୍ ନାହିଁ, ହେଭ୍ ହବନି କି ହେଜ୍ ହବନି, ବାସ୍ ସବୁ ଅପସନ୍ କଟିଲା, ଗୋଟେ ଅପସନ୍ ରହିଲା, ଏଇଟା ରାଇଟ୍ ହବ। ଟିଚ୍ଟା ତାର V3 ଟଟ୍ ହେଇଯିବ, ଠିକ ଅଛି। ଫିଜିକ୍ସ ବାଇ କାହା ଦ୍ୱାରା? ମିଷ୍ଟର ସିନ୍ହା ସବଜେକ୍ଟ ଥିଲା, ଅବଜେକ୍ଟ ହେଇଯିବ, ବାସ୍। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି, ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch. ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ।
ତାପରେ 17 ନମ୍ବର କ'ଣ ରହିଛି? I helped the old woman. ତ ଏଇ ସେଣ୍ଟେନ୍ସଟି ଆକ୍ଟିଭ ଭଏସ୍ରେ ରହିଛି, ଏହାର ପେସିଭ୍ ଭଏସ୍ କ'ଣ ହେବ? ଆଇ ଏଠି subject, helped verb, the old woman object। ତ ଅବଜେକ୍ଟ ସବଜେକ୍ଟ ହେଇଯିବ। ଦ ଓଲ୍ଡ ଓମେନ୍ ସବୁଥିରେ ଅଛି। ହେଲ୍ପଡ ଏଟା ପାଷ୍ଟ ସିମ୍ପଲ୍ ଅଛି, ହେଲ୍ପରୁ ହେଲ୍ପଡ ହେଇଛି। ଓକେ, ପାଷ୍ଟ ସିମ୍ପଲ୍ ରହିଲେ ପେସିଭ୍ କଲେ କ'ଣ ହବ ନା ୱାଜ୍ ଅର୍ ୱିଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଠି ଅଛି। ୱାଜ୍ ୱିଆର୍ରୁ ଗୋଟିଏ ଆସିବ। ଦ ଓଲ୍ଡ ଓମେନ୍, ଏଠି ୱାଜ୍ ୱିଆର୍ କିଛି ନାହିଁ, ୱାଜ୍ ହବ, ୱାଜ୍ ହେଜ୍ ହବନି। ବିଙ୍ଗ କିଛି ଦରକାର ନାହିଁ, ଷ୍ଟ୍ରକ୍ଚର ଅନୁସାରେ ଡାଇରେକ୍ଟ ଭର୍ବର ଥାର୍ଡ ଫର୍ମ ବସିବ। ହେଲ୍ପଡ, ହେଲ୍ପଡ ରହିବ, ବାଇ କାହା ଦ୍ୱାରା, ଆଇଟା ମି ହେଇଯିବ, ବାସ୍ ଅପସନ୍ ସି ଠିକ୍। ଓକେ, 17 ନମ୍ବର ସି ରାଇଟ୍। ତାପରେ 18 number, Sanjana helped her mother. ତ ଏ ସେଣ୍ଟେନ୍ସଟି ଆକ୍ଟିଭ ଭଏସ୍ ରହିଛି, ଏହାର ପେସିଭ୍ ଭଏସ୍ କ'ଣ ହବ? ସଞ୍ଜନା ଏଠି subject, helped verb, okay, her mother ହେଉଛି ଏଠି କ'ଣ ଅବଜେକ୍ଟ। ତ ଅବଜେକ୍ଟ ସବଜେକ୍ଟ ହେଇଯିବ ହାର ମଦର। ସଞ୍ଜନା ଆଗେ ଷ୍ଟାର୍ଟ ହବନି, ଇଏ କଟିଲା, ମଦର ବି ଷ୍ଟାର୍ଟ ହବନି, ହାର ମଦର ହବ ନା। ତ ଏଠି ହେଲ୍ପଡ ଏଟା ପାଷ୍ଟ ସିମ୍ପଲ ଅଛି, ତ ପେସିଭ କଲେ ୱାଜ୍ ୱିଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ, ବାସ୍। ଦେଖିଦିଅନ୍ତୁ ଏଇ ଷ୍ଟ୍ରକ୍ଚର କେଉଁଠି ଅଛି। ୱାଜ୍ ଏଇଠି ଅଛି, ୱାଜ୍ ୱିଆର୍ ଗୋଟେ ଆସିବ ନା, ୱାଜ୍ is ତ ହବନି, ବାସ୍ କଟିଲା, ଅପସନ୍ ଏ ଠିକ୍। ହେଲ୍ପଡ ହବ V3 form, Bai କାହା ଦ୍ୱାରା, ସଞ୍ଜନା ସବଜେକ୍ଟ ଥିଲା, ଅବଜେକ୍ଟ ହେଇଗଲା। 18 ଏ ରାଇଟ୍। ଓକେ, ତାପରେ 19, the trees provide oxygen. ତ ଏ ସେଣ୍ଟେନ୍ସ ଆକ୍ଟିଭ ଭଏସ୍ ରହିଛି, ଏହାର ପେସିଭ୍ ଭଏସ୍ କ'ଣ? ଦ ଟ୍ରିଜ୍ ହେଉଛି ସବଜେକ୍ଟ, ପ୍ରୋଭାଇଡ ହେଉଛି ଭର୍ବ, ଅକ୍ସିଜେନ୍ ଅବଜେକ୍ଟ। ଠିକ୍ ଅଛି, ତ ଅବଜେକ୍ଟ ପ୍ରଥମେ ଆସିବ। ଟ୍ରିଜ୍ ତ ଆଗେ ହବନି, ଅକ୍ସିଜେନ୍ ପ୍ରୋଭାଇଡେଡ୍ ହବନି, ଅକ୍ସିଜେନ୍ ବି ହବ ନହେଲେ ଡି ହବ। ପ୍ରୋଭାଇଡଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଆକ୍ଟିଭ ଭଏସ୍ ପ୍ରେଜେଣ୍ଟ ସିମ୍ପଲ୍ ରହିଲେ ପେସିଭ୍ କଲେ ତାର ଷ୍ଟ୍ରକ୍ଚର ହେଉଛି ଏମ୍, is ଅର୍ ଆର୍ ସହିତ ଭର୍ବର ଥାର୍ଡ ଫର୍ମ ଆସିବ, ବାସ୍। ଦେଖିଦିଅନ୍ତୁ ଏ ଷ୍ଟ୍ରକ୍ଚର କେଉଁଠି ଅଛି। ବି ହବ ନହେଲେ ଡି ହବ ନା। ହେଡ୍ କିଛି ଦରକାର ନାହିଁ, ଇଜ୍ ହବ, ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏମ୍ is ଆର୍ ରୁ ଇଜ୍ ଆସିଲା, ପ୍ରୋଭାଇଡେଡ୍, ପ୍ରୋଭାଇଡରୁ ତାର V3 form provided, Bai କାହା ଦ୍ୱାରା, ଦ ଟ୍ରିଜ୍ ସବଜେକ୍ଟ ଥିଲା, ଅବଜେକ୍ଟ ହେଇଗଲା, ବାସ୍। 19 ଡି ରାଇଟ୍ ଆନ୍ସର। ତାପରେ 20, the garden has been watered by the gardener. By the ଲାଗିଛି ମାନେ ଏଟା ପେସିଭ୍ର ଅଛି, ପେସିଭ୍ ଭଏସ୍ ଅଛି, ଏହାର ଆକ୍ଟିଭ ଭଏସ୍ କ'ଣ? ଠିକ୍ ଅଛି, କ୍ୱେଶ୍ଚନ୍ ଖାଲି ଆକ୍ଟିଭରୁ ପେସିଭ୍ ଆସିବନି, ପେସିଭରୁ ଆକ୍ଟିଭ ମଧ୍ୟ କରିବା ପାଇଁ ଆସିବ। ଠିକ୍ ଅଛି, ଦ ଗାର୍ଡେନ ଏଠି ସବଜେକ୍ଟ ଅଛି, ହେଜ୍ ବିନ୍ ୱାଟର୍ଡ ଭର୍ବ ଅଛି, ଦ ଗାର୍ଡେନର ଅବଜେକ୍ଟ ଅଛି। ଠିକ୍ ଅଛି, ଦ ଗାର୍ଡେନର ଅବଜେକ୍ଟ ଥିଲା, ସବଜେକ୍ଟ ହେଇଯିବ, ସବୁଥିରେ ଅଛି। ହେଜ୍ ବିନ୍ ୱାଟର୍ଡ, ହେଜ୍ ସହିତ ବିନ୍, ଏଟା କୋଉ ଟେନ୍ସରେ ଅଛି କି? ଆମର ପ୍ରେଜେଣ୍ଟର ପରଫେକ୍ଟ ଅଛି। ଠିକ୍ ଅଛି, ପ୍ରେଜେଣ୍ଟର ପରଫେକ୍ଟ ଅଛି। ତ ଆମର ପ୍ରେଜେଣ୍ଟ ପରଫେକ୍ଟ ଆକ୍ଟିଭ ଭଏସ୍ ରହିଲେ ତାର ପେସିଭ୍ ଭଏସ୍ କଲେ ଷ୍ଟ୍ରକ୍ଚର କ'ଣ ହୁଏ ନା ହେଜ୍ ଅର୍ have ସହିତ ବିନ୍ ଟି ଆସିବ, ତା ସହିତ ଭର୍ବର ଥାର୍ଡ ଫର୍ମ ଆସେ। ତ ହେଜ୍ ହେଭ୍ରୁ ଏଠି ହେଜ୍ ବସିଛି, ବିନ୍ ବସିଛି, ତାପରେ ଭର୍ବର ଥାର୍ଡ ଫର୍ମ ୱାଟର୍ଡ ହେଇଛି। ତ ଆମକୁ ଖାଲି ପ୍ରେଜେଣ୍ଟ ପରଫେକ୍ଟ ଦରକାର। ଠିକ୍ ଅଛି, ଆକ୍ଟିଭ କରିବା ପାଇଁ ହେଲେ ପ୍ରେଜେଣ୍ଟ ପରଫେକ୍ଟ ଦରକାର। ଦେଖିଦିଅନ୍ତୁ ପ୍ରେଜେଣ୍ଟ ପରଫେକ୍ଟ, is ତ ହବନି, ୱାଜ୍ ପାଷ୍ଟ ଦରକାର ନାହିଁ, ହେଡ୍ ବି ପାଷ୍ଟ ଦରକାର ନାହିଁ, ହେଜ୍ ହବ, ୱାଟର V3 form ଅଛି, ଦ ଗାର୍ଡେନ, ଦ ଗାର୍ଡେନ ଏଠି ସବଜେକ୍ଟ ଥିଲା, ଅବଜେକ୍ଟ ହେଇଗଲା, ଅପସନ୍ ସି ଠିକ୍। ଏଠି ଦେଖିଦେଲି ଷ୍ଟ୍ରକ୍ଚରଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ବାସ୍ ପ୍ରେଜେଣ୍ଟ ପରଫେକ୍ଟ କୋଉ ଟେନ୍ସଟା ଖାଲି ଖୋଜିଦେଲି। 20 ନମ୍ବର ସି ରାଇଟ୍ ଆନ୍ସର। ତାପରେ 21, ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଓକେ, ତ ଆପଣମାନେ 20ଟି କ୍ୱେଶ୍ଚନ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷାରେ ଏମିତି ହିଁ କ୍ୱେଶ୍ଚନ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଇକି ଆପଣମାନେ ସବୁକିଛି ପାଇପାରିବେ। ତ ଏ ସବୁକିଛି ସିଲେକ୍ଟେଡ୍ କ୍ୱେଶ୍ଚନ ରହିଛି। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ।
ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।